ହ୍ରାସ ପାଉ ଦିଲ କି ଦୂରୀ ଓ ଦିଲ୍ଲୀ କି ଦୂରୀ। ଜାମ୍ମୁ କାଶ୍ମୀର ନେତାଙ୍କ ସହିତ 3.5 ଘଣ୍ଟାର ମାନସ ମନ୍ଥନ ପରେ ଏହି ଇଚ୍ଛା ପ୍ରକାଶ କରିଛନ୍ତି ନରେନ୍ଦ୍ର ମୋଦି। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ବସିଥିବା ଏହି ସର୍ବଦଳୀୟ ବୈଠକରେ 8ଟି ଦଳର ପ୍ରାୟ 15 ନେତା ଯୋଗ ଦେଇଥିଲେ। ଖବର ସରବରାହ ସଂସ୍ଥା ଏଏନ୍ଆଇର ସୂଚନା ଅନୁସାରେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କ ପରାମର୍ଶକୁ ଶୁଣିବା ସହିତ କାଶ୍ମୀରର ସୁନ୍ଦର ଭବିଷ୍ୟତ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଜାମ୍ମୁ ଓ କାଶ୍ମୀରର ରାଜନୈତିକ ପ୍ରକ୍ରିୟା ପାଇଁ ଆମେ ପୂର୍ଣ୍ଣ ଅଙ୍ଗୀକାରବଦ୍ଧ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ସଫଳ ଡିଡିସି ନିର୍ବାଚନ ଭଳି ବିଧାନସଭା ନିର୍ବାଚନ ମଧ୍ୟ କରାଯିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ସରିବା ପରେ ପରେ ନିର୍ବାଚନ କରାଯିବା ନେଇ ଆଲୋଚନା ହୋଇଥିଲା ଏବଂ ଏଥିପାଇଁ ସମସ୍ତେ ରାଜି ହୋଇଥିଲେ ବୋଲି ସୂଚନା ମିଳିଛି। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା ଓ ନିରାପତ୍ତା, ବିଶେଷତଃ ଯୁବବର୍ଗଙ୍କ ସୁରକ୍ଷା ଓ ଦୁର୍ନୀତିମୁକ୍ତ ପ୍ରଶାସନ ମଧ୍ୟ ଆଲୋଚନାର ଫୋକସ୍ରେ ଥିଲା। ଶେଷରେ ରାଜନୈତିକ ମତଭେଦ ସତ୍ତ୍ୱେ ଜାମ୍ମୁ ଓ କାଶ୍ମୀରବାସୀଙ୍କ ସ୍ୱାର୍ଥ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହୋଇଥିବା ଏହି ବୈଠକରେ ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା, ମେହବୁବା ମୁଫ୍ତି, ଗୁଲାମ ନବୀ ଆଜାଦଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଉପସ୍ଥିତ ଥିଲେ।
प्रधानमंत्री जी ने बैठक में दो बड़ी बातों पर विशेष जोर दिया। उन्होंने कहा, जम्मू कश्मीर में लोकतंत्र को ग्रास रूट तक ले जाने के लिए हम सबको मिलकर काम करना होगा। दूसरा, जम्मू कश्मीर में ऑलराउंड विकास हो, हर इलाके हर समुदाय तक विकास पहुंचे, इसके लिए साझेदारी हो और जन भागीदारी का एक माहौल बनाया रखा जाए, ये ज़रूरी है।
हमारी मांग जो थी वो स्टेटहुड की मांग थी, फुल फ्लेज स्टेटहुड की मांग थी। हमारी मांग इलेक्शन तुरंत कराने की मांग थी। स्टेट के कश्मीरी पंडितों को ऐसा वातावरण बनाना चाहिए और वातावरण बनाएं जिसमें हम सब पॉलिटिकल पार्टीज सरकार की सहायता कर सकते हैं, मदद कर सकते हैं।
मैंने बिल्कुल कहा उनको, मैंने कहा कि आपका एजेंडा था इसको हटाना, मगर अगर आपको हटाना था तो जम्मू कश्मीर की असेंबली को बुला के तब हटाना चाहिए था। इस तरह इलीगली और अनकॉन्स्टिट्यूशनली हटाने का कोई हक नहीं था। आपने इसको इलीगली हटाया, हम कॉन्स्टिट्यूशनली और लीगली इसको रेस्टोर करना चाहते हैं।
पार्टी के तरफ से वज़ीर आज़म साहब को और सबको कहा कि जहाँ तक 5 अगस्त 2019 का फ़ैसला है या जो किया गया, हम उसके साथ नहीं हैं, हम उससे सहमत नहीं हैं, हम उसको कबूल करने के लिए तैयार नहीं हैं। लेकिन उसकी मुखालफत में हम कानून को अपने हाथ में भी लेने के लिए तैयार नहीं हैं। प्राइम मिनिस्टर ने तो कहा कि वो चाहते हैं कि जल्द से जल्द वहाँ पे इलेक्शन हो और एक चुनी हुई सरकार आ जाए और चुनी हुई सरकार जो है वहाँ के लोगों के लिए फिर फैसले लें। उन्होंने खुद माना कि ब्यूरोक्रेटिक गवर्नमेंट जो है वो लोगों को कभी कबूल नहीं होगा।
ତେବେ ଜାମ୍ମୁ କାଶ୍ମୀରର ନେତାଙ୍କ ସହିତ 3.5 ଘଣ୍ଟାର ଆଜି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଖାସ କରି ଜାମ୍ମୁ କାଶ୍ମୀରର ଉନ୍ନତି ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ବିକାଶ ଧାରା କିଭଳି ଆଗକୁ ବଢ଼ିପାରିବ ସେ ଦିଗକୁ ଅଧିକ ଫୋକସ୍ରେ ରଖାଯାଇଥିଲା, ତାକୁ ପ୍ରାଥମିକତା ଦିଆଯାଇଥିଲା। ଏଥିପାଇଁ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଇଏ ପ୍ରଥମ ଥର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ ଜାମ୍ମୁ କାଶ୍ମୀରର ନେତାମାନଙ୍କ ସହିତ ଏବଂ ଖାସ କରି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରାଯାଇଛି। ଜାମ୍ମୁ କାଶ୍ମୀରରେ କିଭଳି ବିଧାନସଭା ନିର୍ବାଚନ ହେବ, କିଭଳି ସୀମା ନିର୍ଦ୍ଧାରଣ ତୁରନ୍ତ ସରିବ ଏବଂ ତାପରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ, ଯାହାକି ସାମ୍ବିଧାନିକ ପ୍ରକ୍ରିୟା ରହିଛି, ତାପରେ ହିଁ ଜାମ୍ମୁ କାଶ୍ମୀରର ବିକାଶ ଧାରା ଆଗକୁ ବଢ଼ିପାରିବ ବୋଲି ମଧ୍ୟ ମତ ପ୍ରକାଶ ପାଇଥିଲା। କିନ୍ତୁ ସବୁ ପରେ ଚର୍ଚ୍ଚା କରାଯାଉଥିଲା କି ଜାମ୍ମୁ କାଶ୍ମୀରର ଯେଉଁ ବଡ଼ ବଡ଼ ନେତାମାନେ ଆଜି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ କରୁଛନ୍ତି, ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ କ'ଣ ରହିବ ବା ସେମାନେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଯେଉଁ ପ୍ରତିକ୍ରିୟା ଲଗାତାର ଭାବରେ ଜାମ୍ମୁ କାଶ୍ମୀରରୁ 370 ହଟିବା ପରେ ମିଡ଼ିଆ ସମ୍ମୁଖରେ ରଖୁଥିଲେ, ଏବେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଯେତେବେଳେ ବୈଠକ ହେବ ସେମାନେ କେଉଁ ଦାବି ରଖିବେ। ତେଣୁ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇସାରିଛି ଏବଂ ଯାହା ବୈଠକ ପରେ ଚର୍ଚ୍ଚା କରାଯାଉଛି କି ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରର ବିକାଶର ଧାରାକୁ ପ୍ରାଥମିକତା ଦେଇଛନ୍ତି, ସେଥିପାଇଁ ବିଧାନସଭା ନିର୍ବାଚନ ନିହାତି ଜରୁରୀ, ତାହା କିଭଳି ଭାବରେ ହେଇପାରିବ ସେ ନେଇ ସମସ୍ତେ ଏକଜୁଟ ହୋଇ ଗୋଟିଏ ନିଷ୍କର୍ଷ ବାହାର କରିବାର ଆବଶ୍ୟକତା ରହିଛି ବା ଗୋଟିଏ ମଡେଲ ତିଆରି କରିବାର ଆବଶ୍ୟକତା ରହିଛି, ଯାହାଫଳରେ ହିଁ ଆଗକୁ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇପାରିବ, ଗୋଟିଏ ସରକାର ଆସିପାରିବେ, ଲୋକମାନଙ୍କର ବିକାଶ କରିବେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ।
ଶ୍ରୀଯୁକ୍ତ ସାହୁ, ଇଏ ବୈଠକ ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଜାମ୍ମୁ କାଶ୍ମୀରରୁ 370 ଉଠିବା ପରେ ପାଖାପାଖି 2 ବର୍ଷ ପୂରିବାକୁ ଆସୁଛି, ଆଉ ଗୋଟିଏ ମାସ ପରେ 2 ବର୍ଷ ପୂରିବ। ତେଣୁ ଜାମ୍ମୁ କାଶ୍ମୀରର ଯେଉଁ ବଡ଼ ବଡ଼ ନେତା ଥିଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ବୈଠକ ପରେ ଏଇ ନିଷ୍କର୍ଷ ଯାହା ପ୍ରାଥମିକତା ଦିଆଯାଉଛି କି କିଭଳି ଭାବରେ ବିଧାନସଭା ନିର୍ବାଚନ ହେଇପାରିବ ଜାମ୍ମୁ କାଶ୍ମୀରରେ?
ବିଲକୁଲ, ଆପଣ ଠିକ କହିଛନ୍ତି ଯେ 2019 ଜୁନ 5ରେ ଯେତେବେଳେ ଧାରା 370 ଧାରା ଉଚ୍ଛେଦ କରାଯାଇଥିଲା, 35 ଉଚ୍ଛେଦ କରାଯାଇଥିଲା, ତାପରେ ଆମେ ଦେଖିବା ଯେ ପ୍ରଥମ ଥର ପାଇଁ ଏଠି ଗୋଟେ ଜାମ୍ମୁ କାଶ୍ମୀରଙ୍କର ଯୋଉ ରାଜନୈତିକ ନେତାମାନେ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆପଣଙ୍କର ଆମର ଯେ ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ଗୋଟେ ସିଧା ବାର୍ତ୍ତାଳାପ ହେଇଛି ଏବଂ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ପ୍ରଥମ ଥର ପାଇଁ ଆମେ ଦେଖୁଛେ ବା ସେ ଏକ୍ସରସାଇଜ ଗୋଟେ ଆରମ୍ଭ ହେଇଛି ଜାମ୍ମୁ କାଶ୍ମୀରର ଯୋଉ ନେତାମାନେ ଅଛନ୍ତି ଏବଂ ଭାରତ ସରକାରଙ୍କ ଭିତରେ। ଏବଂ ଆଜି ଯୋଉ 14ଟି ବିଭିନ୍ନ ରାଜନୈତିକ ଦଳର ନେତାମାନେ ସେଠି ଉପସ୍ଥିତ ଥିଲେ, ସେମାନେ ସମସ୍ତଙ୍କର ଯୋଉ ଗୋଟିଏ କମନ ଦାବି ଥିଲା, ସେଇଟା ଯେ ଜାମ୍ମୁ କାଶ୍ମୀରର ଯୋଉ ପୂର୍ବ ପୂର୍ଣ୍ଣ ରାଜ୍ୟ ମର୍ଯ୍ୟାଦା ଥିଲା, ତାକୁ ସେଇଟାକୁ ପୁଣି ଥରେ ଫେରେଇ ଦିଆଯାଉ ଏବଂ ଧାରା 370 କିଛି ମାନେ ଆପଣଙ୍କର ପିଡିପିର ଯିଏ ଅଛନ୍ତି ମେହବୁବା ମୁଫ୍ତି, ସେ କହିଥିଲେ 370 ଧାରା ଯୋଉ ଉଚ୍ଛେଦ କରାଯାଇଛି ତାକୁ ରିଷ୍ଟୋର କରାଯାଉ। ଅବଶ୍ୟ ଅନ୍ୟ ଯୋଉ ନେତାମାନେ ଅଛନ୍ତି, ସେମାନେ କହିଥିଲେ ଯେହେତୁ 370 ଧାରା ଉଚ୍ଛେଦ ନେଇକରି ସୁପ୍ରିମକୋର୍ଟରେ କେସ୍ ଅଛି, ଆମେ ସେ ସମ୍ପର୍କରେ କିଛି କହିବୁନି, କୋର୍ଟ ଯାହା ନିଷ୍ପତ୍ତି ନେବ। ଏବଂ ଆଉ ଗୋଟେ କଥା ସେମାନେ ଦାବି କରିଥିଲେ ଯେ ସେଠି ଯୋଉ ରାଜନୈତିକ ବନ୍ଦୀମାନେ ଅଛନ୍ତି, ସେମାନଙ୍କୁ ମୁକ୍ତି ଦିଆଯାଉ, ଶୀଘ୍ର ମୁକ୍ତି ଦିଆଯାଉ। ଏଇସବୁ ଦାବି ସବୁ ଉଠିଥିଲା ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିଥିଲେ ଯେ ସେଠି ଆମର ଯୋଉ ଦାବି ଉଠୁଛି ବା ଯୋଉ ଆଲୋଚନା କରାଯାଉଛି ଯେ ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ପାହ୍ୟା ମର୍ଯ୍ୟାଦା ପୁଣି ଫେରେଇ ଦିଆଯାଉ, ସେଇଟା କରାଯିବ।
ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଜାମ୍ମୁ କାଶ୍ମୀରରେ ବିକାଶ କିଭଳି ଭାବରେ ଆଗକୁ ବଢ଼ିବ, ତାର ମୁଖ୍ୟ ଆଧାର ହେଉଛି କି ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବା। ତେଣୁ ତାକୁ ମଧ୍ୟ ଗୋଟେ ଫୋକସରେ ରଖାଯାଇଥିଲା କି ଆଗାମୀ ସମୟରେ ଘାଟିରେ କିଭଳି ଭାବରେ ନିର୍ବାଚନ ଅନୁଷ୍ଠିତ ହୋଇପାରିବ।
ବିଲକୁଲ, ସେଠି ପ୍ରଥମେ ଯୋଉ ଆପଣଙ୍କର ଯୋଉ ନେତାମାନେ ଥିଲେ, ସେମାନଙ୍କର ଦାବି ଥିଲା ଯେତେ ଶୀଘ୍ର ସମ୍ଭବ ସେଠି ନିର୍ବାଚନ କରାଯାଉ। କିନ୍ତୁ ଭାରତ ସରକାରଙ୍କ ତରଫରୁ କୁହାଗଲା ଯେ ପ୍ରଧାନମନ୍ତ୍ରୀ, ଖୋଦ ପ୍ରଧାନମନ୍ତ୍ରୀ କହିଲେ ଯେ ଯୋଉ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ଚାଲିଛି, ସୀମା ନିର୍ଦ୍ଧାରଣ ଯୋଉ ସେଠି କମିଶନ ଗଠନ ହେଇଛନ୍ତି 2020 ମସିହାରେ, ସିଏ ତାଙ୍କର ଯୋଉ କାର୍ଯ୍ୟ କରୁଛନ୍ତି, ପ୍ରଥମେ ସେ କାର୍ଯ୍ୟ ସମାପନ ହେଉ ଏବଂ ତାପରେ ଆପଣଙ୍କର ନିର୍ବାଚନ ହେବ ଏବଂ ତାପରେ ରାଜ୍ୟ ପାହ୍ୟା ମର୍ଯ୍ୟାଦା ପ୍ରଦାନ କରାଯିବ। କିନ୍ତୁ କିଛି ନେତା ତାଙ୍କର ଦାବି କଲେ ପ୍ରଥମ ରାଜ୍ୟ ଯୋଉ ପୂର୍ଣ୍ଣ ରାଜ୍ୟ ପାହ୍ୟା ମର୍ଯ୍ୟାଦାଟାକୁ ଫେରେଇ ଦିଆଯାଉ, ତାପରେ ଯାଇକି ନିର୍ବାଚନ ହବ। କିନ୍ତୁ ସେ ଭାରତ ସରକାରଙ୍କ ତରଫରୁ ଗୋଟେ ସ୍ପଷ୍ଟ ମାନେ ମତ ରଖାଯାଇଥିଲା ଯେ ପ୍ରଥମ ଆପଣଙ୍କର ଡିଲିମିଟେସନ ବା ନିର୍ବାଚନ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା କରାଯିବ। ଏବଂ ଏ ବୈଠକ ପରେ ଭାରତ ସରକାରଙ୍କର ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ଆପଣଙ୍କର ହୋମ ମିନିଷ୍ଟରଙ୍କର ଏକ ଟ୍ୱିଟର ମାଧ୍ୟମରେ ଆପଣ ଦେଖିବେ, ସିଧା ସେ କହିଛନ୍ତି ଯେ ପ୍ରଥମ ଡିଲିମିଟେସନ ହବ। ଅର୍ଥାତ୍ ଆପଣ ଦେଖିବେ ସେଠି ପାଖାପାଖି ଆପଣଙ୍କର ଯୋଉ 83 ଆସନ ଥିଲା, ପାଖାପାଖି ଆଉ 7ଟି ଆସନ ବଢାଯାଇଛି, 90ଟି ଆସନ ସେଠି ହବ। ଏବଂ ଏ 7ଟି ଆସନ ମାନେ ତାର ଯୋଉ ସୀମା କଣ ରହିବ ଏବଂ କୋଉ ବର୍ଗର ଲୋକମାନଙ୍କ ପାଇଁ ସଂରକ୍ଷିତ ରହିବ ଏବଂ ସେଠିକାର ଡେମୋଗ୍ରାଫିକ ପ୍ରୋଫାଇଲ, ଅର୍ଥାତ୍ ସେଠିକାର ଜାମ୍ମୁ କାଶ୍ମୀର ଯୋଉ ବିଭିନ୍ନ ଜନସମୁଦାୟ ଅଛନ୍ତି, ସେ ଜନସମୁଦାୟଙ୍କୁ କିଭଳି ଭାବରେ ତାଙ୍କୁ ପୁରା
ରିପ୍ରେଜେଣ୍ଟେସନ ମିଳିବ। ସାହୁ, ଯୋଉ ଆବଶ୍ୟକତା ରହୁଥିଲା କି ଗୋଟିଏ ଖୋଲା ମଞ୍ଚରେ ସବୁ ଦଳର ନେତା ଏକାଠି ହେବେ ଏବଂ ଜାମ୍ମୁ କାଶ୍ମୀରର ବିକାଶ କିଭଳି ହେଇପାରିବ ଏବଂ ଯେଉଁ ଧାରା କଥା ଚିନ୍ତା କରାଯାଉଛି, ଜାମ୍ମୁ କାଶ୍ମୀର ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମଧ୍ୟ ଆଗକୁ ମାନ୍ୟତା ପାଇବ, ଯେଉଁ ଦାବି ରହିଛି ସେ ଦିଗରେ କିଭଳି ସରକାର କାମ କରିବେ, ସେଇଟାକୁ ମଧ୍ୟ ଆଗକୁ ଇଏ ଗୋଟେ ପ୍ରେରକ କରିପାରିବ ବା ଉତ୍ପ୍ରେରକ ସାବ୍ୟସ୍ତ ହୋଇପାରିବ ଏଇ ବୈଠକ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।